ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦେଖନ୍ତୁ କେମିତି ଇଏ ମୋ ପୁଅ ଛଡ଼ଉଛି ଡାଳିମ୍ବ ସକାଳୁ ବସିକି। ସେ ଡ୍ୟୁଟି ଯିବ ଏବେ। ତାକୁ କହୁଛୁ ଆମେ, ତୁ ଖାଇଦେଇକି ବାହାରେ ନା ନାଇଁ, ମୁଁ ଛଡ଼େଇକି ଯିବି। ସେ ଛଡ଼ଉଛି। ଆଉ ଏବେ ତ ଦାଣ୍ଡରେ ପଣା ଦିଆ ହେଇଥିଲା, ସେ ପଣା ଟିକେ ଖାଲି ଟିକେ ପଣା ଟିକେ ଖାଇକି ସେ ଭୋଗ ଟିକେ ପାଇଛି, ଆଉ କିଛି ଖାଉନି। ବସିକି ଡାଳିମ୍ବ ଛଡ଼ଉଛି। ଗୋଟେ ଜିଦି ତାର, ଡାଳିମ୍ବ ଛଡ଼େଇବି, ସେ ତା ଆଗରେ ଲକି ଖାଇବ ଯାଇକି, ସେ ଯାହା ଖାଇକି ଡ୍ୟୁଟି ବାହାରିବ। ଆଉ ଏଠି ବସିଛି।
ଡାଳିମ୍ବ ଖାଇବ ଡାଳିମ୍ବ।
ଆଉ ଏଠି ବସିଛି, ତାକୁ ନାହିଁ କରୁଛି, ସେ ଯୋଉ ଜିଦିରେ ଗୋଟେ ବସିକି ଛଡ଼ଉଛି ଡାଳିମ୍ବ। ଯୋଡ଼େ ଗିନା ଆଣିଛି, କହିଲା ଦୁଇଟା ଗିନା ଫୁଲ୍ କରିବି। ଏମିତି ବସିଛି, ଏବେ ଡ୍ୟୁଟି ବାହାରିବ। ଆଉ ଲକି ଏଠି ବସିଛି, କହୁଛି ମୁଁ ଖାଇବିନି, ଖାଇବିନି, ଡାଳିମ୍ବ ଖାଇବିନି। ଗୋଟେ ସେଉଟେ ଦିଆହେଇଥିଲା ଯେ ଅଧା ଖାଇକି ଲୁଚେଇକି ଧରିଛି, ଫୋପାଡ଼ିବ ବୋଲି। ଲୁଚେଇକି ଧରିଛି, ଫୋପାଡ଼ିବ ବୋଲି ଏଠି ହାତରେ ଲୁଚେଇକି ଧରିଛି। ସବୁ ଫଳମୂଳ ଫୋପାଡ଼ି ଦେଉଛି।
ଫଳମୂଳଟା ଖାଇଲେ ଦେହ ପାଇଁ ଭଲ। ତମେ ନ ଖା ତମ।
ଆଉ ୟାର ତ ଭାରି ଜିଦି, ମୁଁ ଛଡ଼େଇବି ମାନେ ଛଡ଼େଇବି। ଛଡ଼େଇବ, ତାପରେ ଡ୍ୟୁଟି ବାହାରିବ। ଆଉ କ'ଣ?
ରୁକୁଣା ରଥ ଟଣା ହବ ଆଜି।
ଡ୍ୟୁଟି ଯିବ।
ଲିଙ୍ଗରାଜ ମନ୍ଦିର।
ଆଜି ରୁକୁଣା ରଥରେ ଗଲେ ସେଠି କ'ଣ ଖାଇବୁ, କେଉଁ ହୋଟେଲରେ?
ମନ୍ଦିରରେ ଖାଇଦେବି ନହେଲେ ଭୋଗ ପ୍ରସାଦ।
ମନ୍ଦିରରେ ଖାଇଦେବୁ ପ୍ରସାଦ ଟିକେ। ନା।
ଆମର ପୋଲିସ ମଙ୍ଗଳବାର କ'ଣ ବୁଧବାର କ'ଣ, ସୋମବାର ଖାଇବୁ।
ତାଙ୍କର ସବୁବେଳେ ସମାନ।
ଗୁରୁବାର।
ଗୁରୁବାର।
ସାଇବାବା ଭକ୍ତ ତମେ।
ଚଢ଼ଉଛି। ଆଜି ସୋମବାର ତ, ଆଜି ମଙ୍ଗଳବାର ପଣା ଦିଆହେଇଛି। ଗୁରୁବାର ସିନା ସାଇବାବା ଭକ୍ତ।
ହଁ ବା।
ଆଉ ସୋମବାର ସେ ଆଇଁଷ ଖାଉନି। ମଙ୍ଗଳବାର ଖାଇବ। ଅଣ୍ଡା ସିଝା ହେଇଥିଲା, ଲକି କହୁଛି ନଉନ ଖାଇବ। ସିଏ ମଙ୍ଗଳବାର କୋଉ ଖାଇବ, ତାକୁ ରାଗୁଛି।
ତ ମୋ ଭିଡ଼ିଓ କରୁଛ, ତମେ ଭିଡ଼ିଓ କରିବା ତ ତମେ ମୋ ଭିଡ଼ିଓ କରୁଛ, କାଟ। ମୁଁ ଭିଡ଼ିଓ କରୁଛି, ତମର କିଛି ଆସ କ'ଣ ଗୋଡ଼ ପୁଣି ବୋଉ ବାରମ୍ବାର ତ ମନା କଲା, ଗୋଡ଼ ଲମ୍ବେଇ ବସିବନି, ଏ ଲମ୍ବେଇ ବସ ବୋଲି ତଳୁ ଓହଳାନି ଗୋଡ଼।
ଫୁଲି ନାହିଁ ତ।
ବସ।
ନ ଓହଳେଇଲେ ଫୁଲିବନି, ଓହଳେଇ ଦେଲେ।
ଫୁଲି ହେ ଫୁଲିଛି ନା ଫୁଲିନି? ଗୋଡ଼ ଫୁଲୁଛି। ଗୋଡ଼ ଫୁଲିଲେ କେତେ ଜଣ କହୁଛନ୍ତି ମାନେ ଭାଇ ପୁଅ ହବ ଗୋଡ଼ ଫୁଲିଲେ, ସତ ନା ମିଛ? ତୁ ଜାଣିଛୁ? ତୁ ଜାଣିନୁ କିଛି? ହାଁ।
ମୁଁ ଜାଣିନି ଏସବୁ ବିଷୟରେ। ମୋର ବି ଗୋଡ଼ ଫୁଲି ନଥିଲା, ଦିଦିର ଫୁଲିଥିଲା ସାଇ ବେଳକୁ।
ହଁ।
କହୁଥିଲା ଏଇଟା ଧରିକି ଖାଉଛି।
କ'ଣ ଆଲମଣ୍ଡ ଖା।
କାଜୁ ଆଲମଣ୍ଡ।
ଆଉ କୁହ, ତମେ କ'ଣ ଟିକେ ସାଙ୍ଗମାନେ ଟିକେ କୁହ। ଦୀପ ତ ଟିକେ କୁହ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ବାବା ଯାଇଛନ୍ତି।
ବାବା। ବାବା ଆଜି ଯାଇଛନ୍ତି ସାଙ୍ଗମାନେ ବିଲରେ କୁଡ଼ିଆ କରିବାକୁ।
ବାବା ଆଉ
ତାଙ୍କୁ ଲୋଭ ଲାଗୁଛି।
ହଁ।
ବାବା।
ବହୁତ ଆମ୍ବ ଆସିଛି ଯେ ସବୁ ଗଛରେ, ତାଙ୍କୁ ଲୋଭ ଲାଗୁଛି। ଯୋଉ ଗାଈ ଜଗିବାକୁ ନିଅନ୍ତି ଯୋଉ ପିଲା, ସେଇମାନେ ଜାଣିକି 4ଟା 5ଟା ବେଳେ ସିଆଡ଼େ ପଳଉଛନ୍ତି, ଆମ୍ବ ବାଡ଼େଇକି ଆଣୁଛନ୍ତି।
ଆମ୍ବ କେତେ ପାଚିଥିଲା? ପାଚିଛି।
ସେ ଯୋଉ ବାବା କହିଲେ
ତମେ ତ ବିଲ ଆଡ଼େ ଯାଇପାରିବନି। ହଁ, ଇଚ୍ଛା ହଉଛି ଯିବା ପାଇଁ?
ଇଚ୍ଛା ହଉଛି, ଯିବିନି ଆଉ।
ହଉ ହଉ, ଭଲ ଭଲ ଇଏ ଯିବା ଆଉ ନାଇଁ।
ଆମ ବିଲଟା କଣ ପଳଉଛି? ଆମରି ବିଲ ତ ପଳଉଛି କୁଆଡ଼େ? ମୁଁ କଣ ଦେଖିପାରିବିନି? ଭବିଷ୍ୟତ ଦେଖିପାରିବିନି?
ହଁ।
ପୁରା ଟୋଟାଲି।
ଦେଖି ହବ ଯେମିତି ଆମ୍ବ ଆସିଥିବ ଗଛ ମାନଙ୍କରେ, କାଇଁ ସୁନ୍ଦର ଦେଖାଯାଉଛି, ସେଇଟା ଟିକେ ଦେଖି ହବନି।
ଆମ୍ବ।
ଦେଖି ହବନି।
କେନ୍ଦୁ।
ପିଲା ବଡ ହେଲେ ମୁଁ ଯିବି।
ଆମ୍ବ, କେନ୍ଦୁ, କାଜୁ, ତାଳ ସବୁ, ଜାମୁକୋଳି।
ସବୁ ଅଛି ସେଟା।
ତାଳ ହେଲାଣି ଜାଣିଛୁ ନା ନାଇଁ? ତାଳ ହେଲାଣି।
ତାଳ ହେଲାଣି।
ହୁଁ, ତାଳ ଥରେ ହେଲେ।
ତାଳ ବହୁତ ଭଲ ଲାଗେ।
ଜେଜ ଏମିତିଆ ଗୋଟେ ଆମର ଲକ୍ଷ୍ମଣ ଲୋକ ଥିଲେ ଜେଜ।
ଜେଜ ତ ସବୁ ଲଗେଇ ଯାଇଛନ୍ତି ଆଉ।
ଯୋଉଟା ଲଗେଇଦେବେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ସବୁ।
କାଜୁ
ବାଇକ ଦେଖୁନୁ, କେଡ଼େ ବଡ଼ ନଡ଼ିଆ ଗଛ କରିଥିଲେ, କେତେ
କାଜୁ ଫିଲ୍ଡରେ ବି ଆମ୍ବ ଲଗେଇଛନ୍ତି, ଆମ୍ବ ପୁରା ଭର୍ତ୍ତି ହେଇଛି କାଜୁ ଫିଲ୍ଡରେ।
ଏତେ କାଜୁ ଗୋଟେ ଲଗେଇ ଲଗେଇ ମାନେ କେତେବେଳେ ସେ ଏତେ ଲଗେଇଥିଲେ କେଜାଣି, ମୁଁ ଦେଖିକି କାବା, ଗୋଟେ ହୁଡ଼ା ସାଇଡ୍ ଯାକ ଆମ୍ବ ଗଛ।
ମତେ ବି ତାଳ ଭଲ ଲାଗେ।
ପୁରା ପୁରା ଜଙ୍ଗଲ ପୁରା ଆମର ହେଇଗଲାଣି।
ଏଠି ଗୋଟେ ପଥର ଅଛି।
ମୁଗୁନି ପଥର।
ମୁଁ ବି ସେ କେତେ ବଡ଼ ବଡ଼ ପଥର, ତାପରେ ବସିକି ଆମେ ସବୁ ଯାଉ, ଭୋଜି ଭାତ ହେଲେ ସେଇଠି ବସୁ। ଏବେ ସବୁ ପତ୍ର ଫତ୍ର ଘୋଡ଼େଇ ପଡୁଛି।
ନା, ଏ ହେଇଯିବ, ବର୍ଷା ଥରେ ହେଲେ ହେଇଯିବ। ସାଙ୍ଗମାନେ, ତାଳ ସଜ ଖାଇବ?
ମତେ ତାଳ ଭଲ ଲାଗେ ଯେ।
ହଁ, ଆଣିବା। ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟାକୁ ଏମିତି ଏଇ ଡାଳିମ୍ବ ଭଲ ଲାଗୁଛି, ମାନେ ଏଇ ଯେଉଁ ପିଙ୍କ କଲର୍ ଡାଳିମ୍ବ ଭଲ ଲାଗେ ମୋତେ ପୁରା ରେଡ଼୍।
ପାଇବିନି ବା।
ପୁରା ଯେତେବେଳେ ଜନ୍ମ ହେଇଥିଲା ସବୁ ମନା କଲେ ତାଳ ଖାଇବାକୁ। ମା କହିଲେ, ଖାଆନା, କିଛି ହବନି।
ମୋତେ ପୁରା ରେଡ଼୍ ରେଡ଼୍ ଭଲ ଲାଗେ।
କମ ତାଳ ଖାଇଛୁ, ପେଟେ ପେଟେ ପୁରା ତାଳ ଖାଇବୁ। ତାପରେ ମା କହିବ ଅରୁଆ ଚାଉଳ ଏତିକି ଚୋବେଇ ଦିଅ, ମାନେ ପେଟ ଟାଣିବନି ବୋଲି।
ନାଇଁ, ପଇଡ଼ ପାଣି ପିଇଲେ କ'ଣ ଯୋଉ କ'ଣ ପଇଡ଼ ପାଣି ପିଇଲେ କ'ଣ ଆଳତି ବାତି କ'ଣ କୁହନ୍ତି, ଇଏ ହୁଏ ଚିଲାକିଆ ନାଇଁ ତ?
ତାଳ ଖାଇଲେ ପେଟ ଟାଣିବ ନା?
ହଁ, କେତେ ଲୋକ କହନ୍ତି ଯେ ହେଇଥିବ, ମାନେ ନା କେତେ କାହା ପାଖରେ ହେଇଥିବ ବୋଲି କହନ୍ତି।
ମୁଁ ଶୁଣିଛି, କିନ୍ତୁ ସିଓର ନୁହଁ ପଇଡ଼ ପାଣି
ମାନେ କେତେ କଥା କେତେ ଲୋକ କହୁଛନ୍ତି, କ'ଣ ପାଦ ଫୁଲିଲେ କ'ଣ ଇଏ।
ଆଉ ଇଏ ସେ କହୁଛନ୍ତି ନାଇଁ, ପୁଅ କ'ଣ ଯଦି ଥିବ ପାଦ ଫୁଲିବ। ଆଉ ଜଣେ ଲେଖୁଛନ୍ତି ଝିଅ ଥିଲେ ପାଦ ଫୁଲିବ। ଆଉ ଜଣେ ବାନ୍ତି ହେଲେ ପୁଅ, ଆଉ ଜଣେ ଲେଖୁଛି ବାନ୍ତି ନହେଲେ ପୁଅ। ମାନେ କାହା କଥା ତାଳମେଳ ଗୋଟେ ନାହିଁ।
ନାଇଁ, ଯୋଉଟା ଯିଏ ଅନୁଭବ କରିଥିବ ସେଇ କଥାଟା କହୁଛନ୍ତି। ଆମେ
ନାଇଁ, ତାପରେ ଅଧା ଲୋକ ଅନ୍ଧବିଶ୍ୱାସରେ ରହୁଛନ୍ତି ନା, ଆଉ ସେମିତି ଖାଲି ତ କହିଦେଉଛନ୍ତି।
ନାଇଁ, ଶୁଣ, ମୋ
ପୁରୁଣା କାଳିଆ ଅଛି ନା।
ନାଇଁ, ସେ
ଜେଜେମା, ଆଈ ମା।
କାହାର କ'ଣ କେମିତି, ମୋ ଭାଉଜଙ୍କର ତ ପାଦ ଫୁଲି ନଥିଲା। ନାଇଁ, ପାଦ ଫୁଲିବା କଥା ମନେ ନାହିଁ, କିନ୍ତୁ ଆମ ବିନୁ ଆଉ ଆଲୁ ସେମାନେ ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କର ବାନ୍ତି ଟୋଟାଲ ଭାଉଜଙ୍କର ହେଇନଥିଲା। ସେଇଟା ପୁଣି ଅଲଗା ନା ନାଇଁ? କିଏ କହିଲେ ବାନ୍ତି ଖାଲି ହେଲେ ପୁଅ, ସେମିତି କହିବ।
ତମେ ଚିତେଇ ପୁଣି ଯାଇ ଶୋଉଛ?
ନାଇଁ ତ।
ସେ ସବୁବେଳେ ଚିତେଇକି ଶୋଇବ, ଗୋଡ଼ ଗୋଡ଼େଇକି ବସିବ। ତାକୁ ମନା କଲି ସେଇ କାମ ଗୁଡ଼ା କରିବ।
ଆଉ କୁଣ୍ଡେଇ କାଣ୍ଡେଇ ହବ ଖାଲି।
ହଁ।
ଆଗରୁ କୁଣ୍ଡେଇ ହଉଥିଲି।
ଆଗକୁ ନହେଲେ ଏଇଟା ଏ ପୁଣି କହୁ କୁଣ୍ଡିଲା ହାତ ନଉଛି ସିଆଡ଼େ ଗୋଟେ ବାଜିବ ଢୋକିନା ଗୋଟେ।
କୁଣ୍ଡେଇକି ଦେହ ମୁଣ୍ଡ ପୁରା କଳା ଦାଗ କରିସାରିଲାଣି।
ଏ ଚିହ୍ନଟା ରହୁ ସବୁଦିନ ପାଇଁ, ଜାଣିଛ ନା?
ଆଉ
ହଉ, ବର୍ତ୍ତମାନ ବୋଉ ଆଙ୍କରିଂ କରିସାରିଲା, ବର୍ତ୍ତମାନ ମୋର ସରିଲା, ବର୍ତ୍ତମାନ ଲକିର ପାଳି। ବର୍ତ୍ତମାନ ସିଏ ଏନେ 2-3 ମିନିଟ୍ ଆଙ୍କରିଂ କରିବ।
ମୁଁ ସେଉ ଖାଇନି, ଅଳ୍ପ ଖାଇ ଦେଇଛି, ଲୁଚେଇ ଦେଇଛି। ମମି ଦେଖି ଦେଇଛନ୍ତି, ତାଙ୍କୁ ବି କହିଦେଲେ। ଆଉ ଏଇଠି ଆଙ୍କର ତ ବେଦନା ଛଡ଼ଉଛନ୍ତି, ତାଙ୍କର ଛଡ଼େଇବା ସରିନି ଏପର୍ଯ୍ୟନ୍ତ। ଏଠି ଗୋଟେ ପ୍ଲେଟ୍, ସେଠି ଗୋଟେ ପ୍ଲେଟ୍, ଦୁଇଟା ପ୍ଲେଟ୍ ଧରିକି ଆଇଲେ। ମୁଁ କହିଲି ଦୁଇଟା ପ୍ଲେଟ୍ କ'ଣ କରିବ? ନା ଦୁଇଟା ପ୍ଲେଟ୍ ଫୁଲ୍ କରିବି ଆଉ ଚାରିଟା ବେଦନା ଛଡ଼େଇବେ କହିଛନ୍ତି, ମମିଙ୍କର ଆଉ ମୋର ଖାଇବୁ ବୋଲିକି। ନ ଖାଇଲେ ତ ରାଗିବେ ଖାଲି, ଆଉ ମନା କଲେ କ'ଣ?
ରାଗ ନାହିଁ, ମାଡ଼ ମାଡ଼।
ମାଡ଼।
ମାଡ଼ ଉଠିବ।
କୋଉଥିରେ ବାଡ଼ିବ ବା?
ହାତରେ। ମୋ ହାତ ତ ପୁରା ପଥର ଭଳିଆ ହେଇଛି।
ତୋ ହାତ ଯିବ ବାଡ଼ିବାକୁ।
ହଁ।
କହିଦଉଛି ନା।
ସେଇଆ।
କଥା କଥାରେ ଗପ।
ତମେ 8ଟା ପରେ ଭାବି ବାହାରିବଟି।
ବୋଲି ଆସେ, ମାକୁ ଏଠୁ ସେଠୁ କହିବ। ମା ଯେମିତି କହୁଛୁ ତ ଭଲ କଥା କହୁଥିଲ ରୂପ ନା ଲୋ ମା, ଇଏ ଗପ ଲୋ। ସବୁ କଥା କହିଦେବେ, ଲାଷ୍ଟକୁ ବାହାରିକି କହିବେ ଆଲୋ ମା, ଇଏ ଗପ ଲୋ।
ଗପ ଲୋ।
ହଁ।
ମାନେ ଭଲ।
ମାନେ ଗପ କଥା ଗୋଟେ କହୁଛୁ ବୋଲି କହୁଛୁ।
ମା ଆଜି ସାଙ୍ଗମାନେ ବାବା ରାଗିଛନ୍ତି ପ୍ରବଳ।
ହଁ।
କାନି ପୋଡ଼ି ଯାଇଥାନ୍ତା।
ଦୁଆରେ ମୁହଁରେ ନିଆଁ ଲଗେଇ ଦେଇକି ମାନେ ପଛ ଗୋଟା ବୁଲିକି ଠିଆ ହଉଛି।
ନାଇଁ, ପ୍ରକୃତରେ ମମି।
ଆଉ
ସତରେ ମୁଁ ବା ଦେଖିଛି, ବାବା ଯେତେବେଳେ ରାଗିଲେନି, ମୁଁ କହିଲି ବାବା କଣ ମା ନୁହଁ ଜଳେଇ ଦେଇକି।
ମାନେ ବାବା ବୋଉ ଆସିଛନ୍ତି ବୋଲି ଇନ୍ଦ୍ର ଇନ୍ଦ୍ର ମାନୁନି ଟୋଟାଲି, କାହାକୁ ଖାତିର କରୁନି, ଯିଏ ଆଇଲା ଯାହା।
ସିଏ ବା
ଜାଣିଛି କେମିତି ହେଇଛି ବୋଲି ମୁଁ ଆସିକି ବାବାଙ୍କୁ ପାଟି କରୁଛି।
କହୁଛି, କରୋନା ଟିକା
କାହିଁ ତମେ ମାକୁ ମମିକୁ ପାଟି କରୁଛ ବୋଲି ନା ଦେବୀ ଗୋଟେ ଗାଲୁକୁ ତା ଲୁଗା ଏଇନେ ପୋଡ଼ି ଯାଇଥାନ୍ତା।
କରୋନା ଟିକେ ନେବିନି, ମୁଁ ବୁଲିବି, ମତେ କିଛି ହବନି, ଦେଖିବା କେମିତି। ନବୀନ
କଣ କହୁଛନ୍ତି କହିଲୁ, ଭଲ ନା ମୋ ପୁଅ ଏତିକି ବେଳେ ଅଛି, ମୁଁ ମରିଯିବି।
ହେଲା ନବୀନ, ମୁଁ ନବୀନ ପଟ୍ଟନାୟକ କହିଛି ଦେବା ପାଇଁ ନା, ତାକୁ ଡାକିଲୁ ଦେଖିବା ମୋ ପାଖକୁ।
ଶୁଣିଲ?
ଆଇଲେ ମମି ଆଇଲେ।
ଯାଇଥାନ୍ତେ ଲୋ, ଯୋଉ ନିଆଁ ଲଗେଇ ଦେଇକି ପଛପଟ ବୁଲିକି।
ମମି, ମଝି ମମି, ଏଇଠିକି ଆସ।
ରାଗିଲେ କମ ରାଗିଛନ୍ତି ସକାଳ ବେଳୁ, ଏମିତି ଲଗେଇଛି ନଳକ ପାଖରେ, ଏମିତି ପଛ ଗୁଡ଼ା ବୁଲିକି ଠିଆ ହେଇଛି, ଲୁଗାରେ ନିଆଁ ଲାଗିଲା।
ଲୁଗା ଓହଳିଛି, ପୋଡ଼ି ଯାଇଥାନ୍ତା।
ଆଉ ଗୋଟେ ସ୍ତ୍ରୀ ଲୋକ ଏଠି ଥିଲା, ସିଏ ଗୋଟେ
ଏ ଯୋଉ ହସୁଛି, କହୁଛି କହୁଛନ୍ତି।
ସକାଳୁ ଏ କାମ କରିବା କଣ ଦରକାର?
କହୁଛି।
କାଗଜ ପତ୍ର ତୋ ଦୋକାନ କରିକି ଆସେନି କି?
କହୁଛି ମୁଁ କେତେ କାମ କରୁଛି।
ହଁ, ଖାଲି ଓଳେଇ ଦଉଛନ୍ତି କେତେ କଣ।
ମମି, ଏଇଠି ଛିଡ଼ା ହଉନ କହିଲି। ଆଉ ମମି କୁଆଡ଼େ ଯିବ?
ପଇସା ଦେବାକୁ।
ଯେତେବେଳେ ଗୋଟେ ଡାକିଲେ ମମିଙ୍କର ତ ଦୌଡ଼ା ଦୌଡ଼ି କାମ ଆଉ। ଯିବିଲୋ ମା।
ବସିବା ଭଲ ଲାଗେ।
ଶୁଣୁନ।
ସବୁବେଳେ।
ଆଜ୍ଞା, ତମ ପୁଅ ପଳେଇବେ।
ଯିବି ହେରି ଆଜି?
ହଁ, ଏବେ ପଳେଇବେ ବା।
ହଁ।
ଭଲ ଲାଗୁଛି ନା ଭଲ ଲାଗୁନି?
ନା।
ଆଜି ରୁକୁଣା ରଥ, ଲିଙ୍ଗରାଜ ରଥ ଟଣା।
ଆଉ ଆଜି କାଇଁ ଯିବ ତମେ?
ରଥ ଟଣା ପୁରା ଡ୍ୟୁଟି ଲାଗିବ, ଲାଗିଲାଣି।
ହଁ, ଆଉ ଛୁଟି ଆଣିକି ଆଇଲନି 2 ଦିନ?
ଛୁଟି ଆଉ ନାହିଁ, ସଇଲା।
ଛୁଟି ବା ଏ ଯୋଉ ଡେଲିଭରି ଟାଇମ୍ରେ ଦେବେନି, ଛୁଟି ଦେବେନି କାହିଁକି ନା। ଆଉ ତମ ସଇଲା ନା ନାଇଁ? କ'ଣ ଏତେ ଛଡ଼ଉଛ? ମୁଁ ଖାଇପାରିବିନି ଏଗୁଡ଼ାକ।
ହଁ।
କ'ଣ ଏତେ ଛଡ଼େଇଲଣି?
ଆଉ ଛଡ଼େଇବି, ଏତିକି ଥାଉ, ଏତିକି ହେଇଯିବ ତ?
ଏତିକି ହେଇଯିବ ନା, ବହୁତ ଛଡ଼େଇ ସାରିଲେ ଏତିକି ହେଇଯିବ। ଏଗୁଡ଼ା କିଏ ଖାଇବ ମ?
ମୁଠେ ହବ।
ଖାଇଲେ ବି।
ହଁ।
ଏଇଟା ଏଥିରେ ଅଛି ନା?
ମୁଠେ ହବ। ଏ ତା ଦେହରେ ଅଛି।
ନା, ଥାଉ।
କଣ ବା?
ନା, ଅଛି ଏଠି, ଏପଟେ ଏପଟେ ଏଠି।
ସେମାନେ ଦେଖନ୍ତୁ, ଏରା ଛଡ଼େଇଛନ୍ତି, ମାନେ ମଣିଷ ତିନି ଚାରିଟା ମଣିଷ ଖାଇଲାଣି, ଏତେ ଖାଇ ହେବନି, ମନା କରୁଛି ତଥାପି। ପୁଣି ଆଉ ଗୋଟେ ପ୍ଲେଟ୍ ଥୁଆ ହେଇଛି, ଏଇଟା ସରିଲେ ପୁଣି ସେଟା ଛଡ଼େଇବେ। ଜିଦି, ଏତେ ଜିଦି କ'ଣ ସବୁ କଥାରେ?
ଦିଅ ଦିଅ। ହଉ ସାଙ୍ଗମାନେ, ଆଉ ଛଡ଼େଇବିନି, ରାଗିଲାଣି ସିଏ। ଏତିକି ଛଡ଼େଇବି, ସେତିକି ଖାଅ। ଏ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ଇଏ। ହଉ ଖାଅ। କିଏ ସାଇ ଦେଖା, ସାଇ ଦେଖା।
ଲାଖିଗଲା ମା, ଭଲରେ କରେ। ହଁ।
ସାଙ୍ଗମାନେ ଦେଖନ୍ତୁ ଆମ ସାଇ, ମୋ ଭଣଜାକୁ। ସାଇ, ଏ ସାଇ, ସାଇ, ଚାଇନା।
ଯିବ ବୋଲି ବା କିନ୍ତୁ ହଉଛି।
ଏ ସାଇ, ତୁ ଆସିବୁ ତ ଆଉ 2-3 ଦିନ ପରେ ଆଉ। ସାଇ, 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 ଏ ସାଇ।
ମମି କେମିତି ପେଟେଆକୁ।
ସାଇ, ସାଇ, ଏଇ ଛଡ଼ଉଛି ବା, ତମ ଲକି ପାଇଁ ଛଡ଼ଉଛି ବେଦନା। ଆଉ ମୋ ମନର ବେଦନା ବିଷୟରେ ତମେ କ'ଣ ଜାଣିବ? ଆରେ ଡାଳିମ୍ବ, ଡାଳିମ୍ବ, ଡାମ୍ବିଳ ଛଡ଼ଉଛି। ଆଉ ଇଏ ସିଲୁନୁ କ'ଣ କରୁଛି? ଶୋଇ ପଡ଼ୁଛି କିରେ? ଦେଖୁନ, ଦେଖ, କୋଉଠି ଦେଖିବି?
ସାଇକି ଦେଖେଇଲୁ।
ଦେଖ ରେ।
ସୁନ୍ଦରୀ।
ସାଇକି ଦେଖା।
ସାଇକି ଦେଖା ରେ। ସାଇନା, ସାଇନା।
ମତେ ଟିକେ ସୁନ୍ଦରୀ କି ଦେଖ।
ସାଇନା, ସାଇନା। ହନିଆ, ତମେ କଥା ହୁଅ।
ଏ ସିଲୁ ସୁନ୍ଦରୀ।
ହଉ ସାଙ୍ଗମାନେ, ରଖୁଛି। ଟାଟା।
ଏ ଅନଉଛନ୍ତି ଇଆଡ଼େ।